ସଙ୍ଗତିର ପ୍ରଭାବ। ଗୋଟିଏ ସୁନ୍ଦର ଶୁଆ ଜଙ୍ଗଲରେ ଗୋଟିଏ ଗଛ ଉପରେ ନିଜ ବସାଟିଏ ଗଢ଼ିଲା। ସେ ସେଠାରେ ଅଣ୍ଡା ଦେଲା। ସେଥିରୁ ଦୁଇଟି ସୁନ୍ଦର ଛୁଆ ବାହାରିଲା। ସେମାନେ ଦୁଇ ଜଣ ଯାକ ଦେଖିବାକୁ ଏକା ଭଳି। ମା ଶୁଆ ସେମାନଙ୍କୁ ଅତି ଶ୍ରଦ୍ଧା ଏବଂ ଯତ୍ନରେ ପାଳନ କରୁଥାଏ। ଦିନେ ଗୋଟିଏ ଶିକାରୀ ଗଛ ଉପରେ ଚଢ଼ିଲା ଏବଂ ଦୁଇଟି ଯାକ ଛୁଆକୁ ନେଇଗଲା। ଶିକାରୀ ଦୁଇଟି ଯାକ ଛୁଆକୁ ମୁଣାରେ ଭର୍ତ୍ତି କରୁ କରୁ ଗୋଟିଏ ଛୁଆ ଖସି ପଳାଇଲା, ଦୂରକୁ ଉଡ଼ିଗଲା। ଶିକାରୀ ଗୋଟିଏ ଛୁଆ ନେଇ ଘରକୁ ଫେରିଲା। ଶୁଆକୁ ଗୋଟିଏ ପଞ୍ଜୁରୀରେ ରଖିଲା। ଯେଉଁ ଛୁଆଟି ଖସି ଉଡ଼ିଯାଇଥିଲା, ସେ ଯାଇ ଜଣେ ଋଷିଙ୍କ ଆଶ୍ରମରେ କ୍ଷତ ଅବସ୍ଥାରେ ପଡ଼ିଥିଲା। ତାକୁ ଋଷି ପାଇ ଲାଳନ ପାଳନ କରି ପାଖରେ ରଖିଲେ। ଏହିପରି ଦୁଇ ଜଣ ଯାକ ଶୁଆ ଜଣେ ଶିକାରୀ ଏବଂ ଅନ୍ୟ ଜଣେ ଋଷିଙ୍କ ପାଖରେ ବଢ଼ିବାକୁ ଲାଗିଲେ। ଥରେ ରାଜା ଘୋଡ଼ାରେ ଶିକାରୀର ଘର ପାଖରେ ଯାଉଥିବା ବେଳେ ଶୁଆଟି ତା ମାଲିକକୁ ଚିତ୍କାର କରି ଡାକି କହିଥିଲା, ଜଣେ କିଏ ଘର ପାଖକୁ ଆସୁଛନ୍ତି, ଶୀଘ୍ର ଧନୁ ଏବଂ ଶର ବାହାର କରିନିଅ। ରାଜା ଆଶ୍ଚର୍ଯ୍ୟ ହେଲେ, ଏ ପକ୍ଷୀ କେତେ ଦୁଷ୍ଟ, ଏହାର ମାଲିକ ମଧ୍ୟ କେତେ ଉଦ୍ଧତ ହୋଇଥିବ। ସେ ନିଜ ଘୋଡ଼ା ବୁଲାଇଲେ ଏବଂ ବାଟରେ ଚାଲିଗଲେ। ରାଜାଙ୍କୁ ଶୋଷ ଲାଗିବାରୁ ସେ ଜଣେ ଋଷି ଆଶ୍ରମରେ ପହଞ୍ଚିଲେ। ଯେମିତି ଆଶ୍ରମରେ ପ୍ରବେଶ କରିଛନ୍ତି, ଦ୍ୱିତୀୟ ଶୁଆଟି ମଧୁର କଣ୍ଠରେ ଡାକିଲା, ଋଷି ବାହାରକୁ ଆସ, ଦେଖ ଆମ ଘରକୁ କେହି ଅତିଥି ଆସିଛନ୍ତି, ତାକୁ ସ୍ୱାଗତ କର। ରାଜା ଏହି ଶୁଆର ଏପରି ସ୍ୱଭାବ ଦେଖି ଆଶ୍ଚର୍ଯ୍ୟଚକିତ ହୋଇ ପାଖକୁ ଗଲେ ଏବଂ କହିଲେ, ହେ ସୁନ୍ଦର ପକ୍ଷୀ, ମୁଁ ତୁମର ଏ ମିଷ୍ଟ ବ୍ୟବହାରରେ ବହୁତ ଖୁସି ହେଲି। କିନ୍ତୁ ଏହା ପୂର୍ବରୁ ମୁଁ ତୁମ ଭଳି ଆଉ ଗୋଟିଏ ଶୁଆ ଦେଖିଥିଲି, କିନ୍ତୁ ସେ ବହୁତ ଦୁଷ୍ଟ ଏବଂ ଖଳ ପ୍ରକୃତିର। ଶୁଆଟି ପଚାରିଲା, ସିଏ କ'ଣ ଶିକାରୀ ପାଖରେ ରହୁଥିଲା କି? ହଁ, କିନ୍ତୁ ତୁମେ କିପରି ଜାଣିଲ? ଶୁଆଟି କାନ୍ଦିଲା ଏବଂ କହିଲା, ସେ ମୋ ଭାଇ। ଆମକୁ ଛୁଆବେଳୁ ସେ ଶିକାରୀ ଅଲଗା କରିଦେଇଛି। ମୋ ଭାଇ ଶିକାରୀ ପାଖରେ ବଡ଼ ହୋଇଛି। ତା ମାଲିକ ଅତ୍ୟନ୍ତ ନିଷ୍ଠୁର ଏବଂ ସବୁ ସମୟରେ ସମସ୍ତଙ୍କୁ ମାରିବା କଥା ଭାବୁଥାଏ। ତେଣୁ ମୋ ଭାଇର ବ୍ୟବହାର ସେଇଭଳି ହୋଇଯାଇଛି ଏବଂ ମୋ ମାଲିକ ଅଧିକ ସତ୍ୟପ୍ରିୟ ଏବଂ ସୁବିଚାରଶୀଳ, ତେଣୁ ମୋର ଆଚାର ବ୍ୟବହାର ନମ୍ର ଅଟେ। ଭଲ ଲୋକଙ୍କ ସଙ୍ଗମରେ ରହିଲେ ମଣିଷ ଆପଣା ଛାଏଁ ଭଲ ହୋଇଯାଏ।